ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. କେମିତି ଅଛନ୍ତି ସାଙ୍ଗମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସାଙ୍ଗମାନେ ଦେଖନ୍ତୁ, ଏ 3-4 ଦିନ ହେବ ବର୍ଷା ହେଉଥିଲା ନା, ଆଜି ଟିକେ ଖରା ପାଗ ହେଇଛି ଆଉ ବହୁତ ଭଲ ଲାଗୁଛି। ଆଜି ଖରା ହେଇଛି ଆଉ ଘରରେ ଯେଉଁ 3-4 ଦିନ ହେଲା ଖରା ନଥିଲା, ସେଥିପାଇଁ କପଡ଼ା ଗୁଡ଼ା ଯେଉଁ ଗନ୍ଧିଆ ଗନ୍ଧ, ଆଜି ଭାବିଲି ଶୁଦ୍ଧୁ ଫାଧୁ କରିଦେଇକି ଆଉ ସବୁ ଶୁଖେଇ ସାଖେଇ ଦେବା। ଖରା ହେଉଛି। ଚାଲନ୍ତୁ ଏବେ ମା ଠାକୁର ପୂଜା ପାଇଁ ଦୁଇଟା ନେଇଯିବା ଫୁଲ। ଗଛରେ କାହିଁ ଫୁଲ ଦେଖାଯାଉନି, କିଏ ସବୁ ନେଇଯାଇଛନ୍ତି ବୋଧେ। ଗୋଟାଏ ତ କେଉଁଠି ଦେଖାଯାଉନି। ତ କ'ଣ କରିବା ଆଜି? ଟଗର ଫୁଲ ବି ଗୋଟେ ବି ନାହିଁ। ମନ୍ଦାର ଫୁଲ ଏତେ ହେଇଥିଲା କାଲି କଢ଼ ଦେଖିଥିଲି, ଗୋଟେ ନାହିଁ, ସବୁ ନେଇଗଲେଣି। ଏବେ କ'ଣ କରିବା? କେଉଁଠି ବି ନାହିଁ। ଏଇଟା କଢ଼ଟେ। ଆଜି କେମିତି ଠାକୁର ପୂଜା କରିବା? ଟିକେ ଡେରି ହେଲା ମାନେ ଆଉ ଜମା ଫୁଲ ରହୁନି, ସମସ୍ତେ ନେଇଯାଉଛନ୍ତି। ଆଉ ଏଇଠି ଗୋଟେ ହେଇଛି, ଗୋଟେ ଫୁଲ ହେଇଛି ଦେଖନ୍ତୁ। ତିନିଟା ଫୁଲ ହେଲେ ମୋର ହେଇଯିବ। ବେଶୀ ଫଟୋ ତ ରଖିନି, ତ ଆଉ ନାହିଁ। କ'ଣ କରିବା? ଏପଟେ ଗୋଲାପ ବି ନାହିଁ, ରଜନୀଗନ୍ଧା ଖାଲି ହେଇଛି ଦୁଇଟା। ସେ ଫୁଲ ତ ପୂଜା ହେବନି। କ'ଣ କରିବା? ତୁଳସୀ ପତ୍ର ନେଇଯିବା ଦୁଇଟା। ଜଗନ୍ନାଥଙ୍କର ତୁଳସୀ ତ ପ୍ରିୟ। ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମୁଁ ତୁଳସୀ ଯେତେବେଳେ ବି ଛିଣ୍ଡାଏ, ଗାୟତ୍ରୀ ମନ୍ତ୍ର ତିନିଥର କହିକି ତୁଳସୀ ମୁଁ ଛିଣ୍ଡାଏ। ଠାକୁରଙ୍କ ପାଇଁ ଯେତେବେଳେ ପୂଜା କରିବାକୁ ନିଏ, ମୁଁ ଗାୟତ୍ରୀ ମନ୍ତ୍ର କହିକି ତୁଳସୀ ଛିଣ୍ଡାଏ। ଚାଲନ୍ତୁ ଏବେ ଯିବା, ଠାକୁରଙ୍କ ପୂଜା କରିଦେବା। ପିଲାମାନେ ପଢ଼ାପଢ଼ି କରୁଛନ୍ତି। ତ ଏବେ ଆଜି ଖରା ହେଇଛି, ବହୁତ ଭଲ ଲାଗୁଛି ଏତେ ଦିନ ପରେ ଖରା, ବାତ୍ୟା ପରେ ପରେ। ଏବେ ଠାକୁର ପୂଜା ସରିଯାଇଛି ଆଉ ଚୁଡ଼ା ଭଜା ଚା ଟିକେ ଖାଇବା। ତାପରେ ପୁଅ କହିଲା ଚୁଡ଼ା ଭଜା ଖାଇବ, ତା ପାଇଁ ଭାଜିଲା ପରେ ଆଉ ଖାଇଲାନି, ଅଳ୍ପ ଟିକେ ଖାଇଦେଇ ଥୋଇ ଦେଇଛି। ମ୍ୟାଗି ହେଇନା ଦଉନା, ମ୍ୟାଗି ଦେଲେ ଏଇନା ପୋଛି ଦେବେ ଦି ଜଣ ଯାକ। ମାମୁନୁ, ରିକି, ମ୍ୟାଗି ଖାଇବ? କରିଦେବି? ହଁ, କେତେ ବଢ଼ିଆ ସେ ମୁଣ୍ଡ ଟୁଙ୍ଗାରି ଦଉ ଦେଖ। ଗ୍ୟାସ୍ ହେଇଯିବ। ଚୁଡ଼ା ଭଜା ଖାଇଲନି କାଇଁ? ହଉ, ଜଲ୍ଦି ଜଲ୍ଦି ପାଠ କରିଦିଅ। ତ କାର୍ତ୍ତିକ ମାସ ଚାଲିଛି, ପୁରା ସବୁ ସାଧା ଉପରେ। ଭାତଟା ଆମର ହେଇଗଲାଣି। ଆଉ ଏଇଟା ବାଇଗଣ, ଟମାଟୋ ଆଉ ଭେଣ୍ଡି, ଏଇଟା ମୁଁ ତେଲରେ ଗଡ଼େଇ ରଖିଛି। ଆଉ ଏଠି ଡାଲିଟା ଏବେ ବସେଇବି, ଡାଲିଟା କରିବା ଆଉ ଟିକେ କଲରା ଭାଜିବା।
ବିରି ଚାଉଳ ପକେଇଛି, ଚକୁଳି ଟିକେ କରିବି ରାତି ପାଇଁ, ସେଥିପାଇଁ ଟିକେ ମଟର ବି ଭିଜେଇ ଦେଇଛି। ଆଉ କେତେ ଦିନ ହେଲା ଚକୁଳି ଖିଆ ହେଇନି, ଆଜି ଟିକେ ଚକୁଳି ପିଠା କରିବା। ଏବେ ଆମ ଭାତଟା ରେଡ଼ି ହେଇଯାଇଛି। ତାପରେ ଡାଲିଟା କରିବା, ତାପରେ ଭଜା ଟିକେ କରିବା। ଆଜି ଉଠିବନି କିରେ ପିଲାମାନେ? ମାମନ, ରିକନ, ଉଠିଯାଅ, ଉଠିଯାଅ ଧନ, ସନ୍ଧ୍ୟା ଦିଆହବ, ସନ୍ଧ୍ୟା ଦିଆ, ଉଠିଯାଅ ଜଲ୍ଦି ଜଲ୍ଦି। ରିକୁ, ଉଠିବନି କି? ଉଠ ବାବା। ଗୁଗୁଲୁ, ଏ କେତେ ଶୋଇବ? ଉଠି ଆସ, ଉଠି ଆସ, ଆସ, ସନ୍ଧ୍ୟା ଦେବ, ଆସ। ଗୁଗୁ ଡାକିଲେଣି, ଜଲ୍ଦି ଆସେ, ମୁହଁ ଆସ, କ'ଣ ଖାଇବ, ପାଠ ପଢ଼, ଆସ। ରିକୁ, ଝିଅକୁ ଡାକିଲି, ଉଠିଗଲା ଫଟାଫଟ, ତୁ ଶୋଇଛୁ? ଏ ଡାକିଦେଲି, ଗଲୁ, ପଟକିନି ଉଠିଗଲା ସୁନା ଝିଅ। ଏଇ ରିକକୁ ଦେଖ, ଶୋଇଛି, ଜମା ଉଠିବା ନା ଗଧଟା। ଉଠ। କ'ଣ କରୁଛୁ କିରେ? କ'ଣ କରୁଛୁ? ଚୁଟି ବାନ୍ଧୁଛୁ? ତୁ ମୁହଁ ଧୋଇକି ଆସେ, ବାନ୍ଧିଦେବି। ଜୋର, କେତେ ଜୋର ଜ୍ୱର ଦେଖନ୍ତୁ, ଏତେ ଜୋର ବବଲୁକୁ ଜ୍ୱର ଯେ କିଛି ଖାଇବା ପିଇବା ବି କରୁନି। ଏଇ ଅନେଇଲାଣି। ବବଲୁ, ଏଇ ଦେହ ଭଲ ନାହିଁ? ସବୁବେଳେ ଜ୍ୱର ହେଉଛି? କେଉଁଠି ଓଦା ହେଉଛ ତମେ? ସବୁବେଳେ ପ୍ରାୟ ଟାଇମ୍ ଜ୍ୱର ହେଉଛି। ଏଇ ଡାକିଲେ ଅନେଇଲେ ଏଇନା। କ'ଣ କରୁଛ? କ'ଣ କହିବ? କ'ଣ କହିବ ବବଲୁ? କିଛି କହିବ? କେମିତି ଅନେଇ ରହିଛନ୍ତି ଦେଖନ୍ତୁ, ନା ବୁଝିପାରୁଛନ୍ତି ନା କଥା କହିବାର ଶକ୍ତି ଅଛି, କେବଳ ଖାଲି ଅନେଇ ରହୁଛନ୍ତି। ଯାହା ଦେଲେ ବାସ୍ ଖାଉଛନ୍ତି। ଦେହ ପା ହେଲେ ସେମିତି ଖାଉନାହାନ୍ତି, ବାନ୍ତି କରିଛନ୍ତି ଆଜି ଦେଖନ୍ତୁ, ଚମକି ପଡ଼ୁଛନ୍ତି, ଛଟ ଛଟ ଖାଲି ଚମକୁଛନ୍ତି। ବବଲୁ, ଏଇ ଏ ବବଲୁ, ବବଲୁ, ଏଇ କ'ଣ କହିବ? କ'ଣ କହିବ? ଆଁ, ଡାକିଲ ଦିଦି, ଦିଦି ଡାକିଲ, ଦିଦି, ଦିଦି ଡାକ।